Hi friends, welcome back to my channel Village View. ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଲି ପୁଣି ଗୋଟେ ଭର୍ତ୍ତାର ରେସିପି, ସାରୁ ଆଳୁ ପୋଡ଼ାର ଭର୍ତ୍ତାଟେ ରେସିପି। ଶୀତଦିନେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ପ୍ରାୟତଃ ଧାନ ଉଷା ଚୁଲିରେ ହିଁ ଏମିତି ପୋଡ଼ିକିନି ଖାଆନ୍ତି ଗାଁରେ। ତ ଦେଖନ୍ତୁ, ଏଠି ସାରୁ ଅଳ୍ପ କିଛି ମୁଁ ପୋଡ଼ିକି ନେଇଛି ଆଉ ଗୋଟେ ଆଳୁ ପୋଡ଼ିକି ନେଇଛି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଭର୍ତ୍ତା ପାଇଁ ନେଇଛି, କଞ୍ଚା ପିଆଜ ୟୁଜ୍ କରିନି ମୁଁ ଏଠି, କଞ୍ଚା ପିଆଜର ପତ୍ର, ଯେଉଁଟାକି ବାଡ଼ିରେ ହୁଏ। ଏଇଟା ଶୀତଦିନେ ବି ଆଭେଲେବଲ୍ ମିଳିଯାଏ ସମସ୍ତଙ୍କ ବାଡ଼ିରେ, ତ ମୁଁ ସେଇଟା ପକାଇଛି ଆଉ ଗୋଟେ ଭଜା ଲଙ୍କା ନେଇଛି। ତ ଦେଖନ୍ତୁ, ମୁଁ ଏଠି ସାରୁର ଚୋପା ଗୁଡ଼ାକ ଛଡ଼େଇ ନେଉଛି। ତ ଆପଣମାନେ ବି ଏମିତି ଘରେ ବନେଇକିନି ଖାଇପାରିବେ। ପୋଡ଼ା ଜିନିଷର ଖାଇବାଟା ବହୁତ ଟେଷ୍ଟ ଲାଗେ ଆଉ ସେ ଏକଦମ ନିଆରା। ତ ଏଠି ମୁଁ ଟିକେ ଲୁଣ ଦେଇଦେଇଛି। ତ ଏବେ ସେଥିରେ ଟିକେ ଲୁଣ ବେଶୀ ହେଇଯାଇଥିଲା, ସେଥିପାଇଁ ମାମା କାଟି ଦେଉଛନ୍ତି। ତ ଏବେ ମୁଁ ସେଥିରେ ଟିକେ କଞ୍ଚା ସୋରିଷ ତେଲ ନେଇଛି। ଆପଣମାନେ ଏମିତି କଞ୍ଚା ସୋରିଷ ତେଲ ଦେଇ ଖାଇପାରିବେ ଏଟାକୁ। ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ, ଆପଣ ଏଇଟା କେଉଁଥିରେ ବି ଖାଇପାରିବେ। ତ ଦେଖନ୍ତୁ, ହେଇଗଲା ଆମର ଶାରୁ ଆଳୁ ଚକଟା। ତ ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଗେନ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଅଲରେଡ଼ି, ସେମାନଙ୍କୁ thank you. And ହଁ, ସବସ୍କ୍ରାଇବ୍ କଲାବେଳେ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେମିତିକି ମୋର ଭିଡ଼ିଓ ପୋଷ୍ଟ ହେଲା ମାତ୍ରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୁଣି ଦେଖା ହେବି ନୂଆ ଭିଡ଼ିଓରେ।